ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ବଡ଼ଦେଉଳରେ ବର୍ଷର ପ୍ରତି ମାସ, ପକ୍ଷ, ତିଥି, ବାର ତଥା ସଞ୍ଜ ସକାଳରେ ନାନା ବେଶରେ ସଜବାଜ ହୋଇଥାନ୍ତି। ସେଇଭଳି କେତୋଟି ମନଛୁଆଁ ବେଶକୁ ନେଇ ଆଜିର ଟିକି କବିତା ଶ୍ରୀ ଜଗନ୍ନାଥଙ୍କ ନାନା ବେଶ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଲାଗିର ବେଶେ ସଜ ହୋଇ ଦିଅନ୍ତି ଭକ୍ତ ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଗଣେଶ ବେଶ ହାତୀ ପ୍ରାୟ ସଜବାଜ, ଜଗତର ନାଥ କାଳିଆ ସାଆନ୍ତ ଦିଶନ୍ତି କେଡ଼େ ମଉଜ। କାର୍ତ୍ତିକ ପୂର୍ଣ୍ଣିମା ବାହୁଡ଼ା ଯାତ୍ରାରେ ସୁନାବେଶ ହୋଇ କରି ଜଗତ ପତିତ ଭକତ ଜନଙ୍କୁ ନିଅନ୍ତି ଭବୁ ଉଦ୍ଧାରି। ଭାଦ୍ରବର କୃଷ୍ଣ ପକ୍ଷ ଦଶମୀରେ ସାଜି ବଣଭୋଜି ବେଶ, କାଳିୟ ଦଳନ ରୂପେ ଶୋଭା ପାଆନ୍ତି ସେଇ ପକ୍ଷ ସେଇ ମାସ। ଭାଦ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ପ୍ରଳମ୍ବାସୁର ବେଶରେ କୃଷ୍ଣ ବଳରାମ ବେଶ ପୁଣି ପ୍ରଭୁ ହୋଇଥାନ୍ତି ସେ ମାସରେ। ଭାଦ୍ର ଶୁକ୍ଳପକ୍ଷ ଦ୍ୱାଦଶୀ ଦିବସେ ସାଜି ବାମନର ରୂପ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ରାଜା ବେଶ ଅନୁରୂପ। ରାଧା ଦାମୋଦର କେଡ଼େ ମନୋହର ଆଶ୍ୱିନ ଶୁକ୍ଳ ପକ୍ଷରେ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାଏଁ ଠାକୁରେ। ଲକ୍ଷ୍ମୀ ନାରାୟଣ ବେଶ ପୁଣି ପ୍ରଭୁ ଏହି ତିଥି ମାସେ ହୋଇ ଶ୍ରୀକ୍ଷେତ୍ରଧାମ ବଡ଼ଦେଉଳରେ କି ସୁନ୍ଦର ଦିଶୁଥାଇ। କାର୍ତ୍ତିକ ଶୁକ୍ଳର ଏକାଦଶୀ ଦିନ ବାଙ୍କଚୂଡ଼ା ବେଶ ଧରି ସେଇ ତ୍ରୟୋଦଶେ ତ୍ରିବିକ୍ରମ ରୂପ ଭକ୍ତମନ ନିଏ ହରି। ସେଇ ଚତୁର୍ଦ୍ଦଶୀ ପଞ୍ଚୁକରେ ପୁଣି ନୃସିଂହ ନାଗା ଅର୍ଜୁନ ବେଶରେ ଶୋଭିତ ଶ୍ରୀ ଜଗନ୍ନାଥ ଦର୍ଶକ ସବୁ ଜାଣ। ମାଘ ଅମାବାସ୍ୟା ବସନ୍ତ ପଞ୍ଚମୀ ମଧ୍ୟେ ଶନି ରବିବାର ପଦ୍ମବେଶେ ପ୍ରଭୁ ନୀଳାଦ୍ରି କନ୍ଦରେ ଦିଶନ୍ତି କେଡ଼େ ସୁନ୍ଦର। ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ସାଜି କାଳିଆ ଠାକୁର କାଞ୍ଚି କାବେରୀର ବେଶ ହୋଇଥାନ୍ତି ରତନବେଦୀ ଉପର। ଅବକାଶ ବେଶ ମଙ୍ଗଳ ଆଳତି ମଇଲମ ପରେ ନୀତି, ସକାଳୁ ସକାଳୁ ସଜ ହୋଇ ପ୍ରଭୁ ମନ୍ଦିରରେ ଶୋଭା ପାଆନ୍ତି। ବଡ଼ ସିଂହାରର ବେଶ ହୋଇଥାନ୍ତି ପ୍ରତିଦିନ ରାତି ବେଳା, ଏକଳି ଯୁଗରେ କଳା ଠାକୁରଙ୍କ ଅଦ୍ଭୁତ ଲୀଳା ଖେଳା। ଏହିପରି କେତେ ବେଶେ ସଜ ହୋଇ ଚକାଡୋଳା ମହାପ୍ରଭୁ ଜଗତ ଜନଙ୍କ ଦୁଃଖ ଦୂର କରି ଦିଅନ୍ତି ଆଶିଷ ବିଭୁ। ବନ୍ଧୁଗଣ, କବିତାଟି କେମିତି ଲାଗିଲା ଆପଣଙ୍କ ମତାମତ ପକ୍ଷରେ।